ସମ୍ବିଧାନ ସୁରକ୍ଷାର ସମାବେଶ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132 ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି ଭୁଲୁକା ଗ୍ରାମରେ। ଭାରତ ରତ୍ନ ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ବାବା ସାହେବ ଅମର ରହେ ସ୍ଲୋଗାନ ଦେଇ କୌଡିକଲ ଛକଠାରୁ ଏକ ବିଶାଳ ରାଲି ବାହାରି ଶେଷରେ ପହଞ୍ଚିଥିଲା ଭୁଲୁକାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତି ପାଖରେ ହୋଇଥିବା ସଭାସ୍ଥଳୀରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ନ୍ୟାୟ ଅଭିଯାନର ସଭାପତି ଅକ୍ଷୟ କୁମାର ମଲ୍ଲିକ, ତାଙ୍କ ସହିତ ପୂର୍ବତନ ଏମପି ଅଞ୍ଚଳ ଦାସ ଏବଂ ବଡ଼ଚଣା ବିଜେଡି ଦଳର ସମ୍ପାଦକ ପବନେଶ୍ୱର ମଲ୍ଲିକ ତଥା ଯାଜପୁର ଜଏଣ୍ଟ ଆକ୍ସନ କମିଟିର ସଭାପତି ଗୟାଧର ମଲ୍ଲିକଙ୍କ ସମେତ ଯୋଗ ଦେଇ ବାବା ସାହେବଙ୍କ 132 ତମ ଜନ୍ମ ଜୟନ୍ତୀଟିକୁ ଖୁବ୍ ଧୁମଧାମରେ ପାଳିତ କରିଥିଲେ। Bureau report, The News Today.